ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଥେଣ୍ଟିକ୍ ୱେରେ ପୁରା ପ୍ରସ୍ତୁତ କରିବା ଚାଉଳ ଜନ୍ତା ପୋଡ଼ପିଠା। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ୟା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ। ଆଉ ସବୁବେଳେ ମେଜରିଂଟା ପ୍ରପର୍ ରଖିବେ। ଆପଣ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ରେ ନେଇପାରିବେ। ମୁଁ ଏଠି ଏଇ କପ୍ରେ ହିଁ ଚାଉଳକୁ ମେଜର୍ କରିକି ନେଇଛି। ଏବେ ୟାକୁ 4ରୁ 5 ଥର ଧୋଇଦେବା ଆଉ 5ରୁ 6 ଘଣ୍ଟା ପାଇଁ ଆମେ ତାକୁ କଭର୍ କରିକି ଭିଜିବା ପାଇଁ ଛାଡ଼ିଦେବା। ଯେତେ ସୁନ୍ଦର ଚାଉଳଟା ଭିଜିବ, ପିଠାଟା ସେତେ ସୁନ୍ଦର ହେବ। ତ ପ୍ରଥମ ପ୍ରାୟୋରିଟି ହେଲା କି ଆପଣ ଚାଉଳଟାକୁ ପ୍ରପରଲି ଭିଜେଇବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ 6 ଘଣ୍ଟା ପରେ ଦେଖାଉଛି, ଚାଉଳ କେତେ ଧଳା ଦେଖାଯାଉଛି, ମାନେ ପାଣି ବହୁତ ଭଲ ଭାବରେ ଆବଜର୍ଭ କରିନେଇଛି। ଏବେ ପାଣିଟାକୁ ବାହାର କରିନେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ ଦେଇଦେବା। ଏଇ ବଟାଟାକୁ ଆମେ ପୁରା ଚିକଣ କରିକି ବାଟିବା। ତ ଏଇଠି ଦେଖନ୍ତୁ, ମୁଁ କେତିକି ପାଣି ଦେଲି ବାଟିବା ପାଇଁକା। ମୁଁ ଏଇଠି ଦେଲି ଯେତିକି ମୁଁ ଚାଉଳ ନେଇଥିଲି ବା ଯେଉଁ କପ୍ରେ ପାଣି ଚାଉଳ ନେଇଥିଲି, ସେଇ କପ୍ରେ ପାଣି ମୁଁ ହାଫ୍ କପ୍ର ହିଁ ନେଉଛି। ଏବେ କଭର୍ କରିକି ଆମେ ତାକୁ ଚିକଣ କରିକି ବାଟିଦେବା। ଏଇଠି ଆମର ଚାଉଳ ବଟା ରେଡ଼ି। ତ ଏବେ କଡ଼େଇ ଗରମ କରିବା ଆଉ ସେଇଥିରେ ଦେଖନ୍ତୁ, ଆମେ ଦେବା ଯେତିକି ଚାଉଳ ନେଇଥିଲେ ସେତିକି ସେଇ କପ୍ରେ ମୁଁ 2 କପ୍ ପାଣି ନେଉଛି। ମୁଁ ଗୋଟେ କପ୍କୁ ପୁରା ଫୁଲ୍ କରିକି ନେଇନି, ସେ ଟିକେ କମ୍ କରିକି ନେଇଥିଲି ଆଉ ସେତିକି ହିଁ ପାଣି ମୁଁ ଦେଲି 2 ଗୁଣା। ଏବେ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଆଉ ଏଇଠି ଦେଖନ୍ତୁ କିଛି ଗୋଲମରିଚ ଆଉ 2ଟି ଗୁଜୁରାତିକୁ ମୁଁ ଛେଚିଦେଲି, ତାପରେ ନେଇଯାଉଛି। ଏବେ ତାକୁ ସ୍ୱାଦ ଆଉ କଲର୍ ଉଭୟ ପାଇଁ ଆମେ ଏଥିରେ ଆଡ଼୍ କରିବା ଆମର ପାଣି ଗୁଡ଼। ମୁଁ ଏଠି ନେଇଯାଇଛି 4 ଚାମଚ, 4ରୁ 5 ଚାମଚ ପାଣି ଗୁଡ଼। ଆପଣ ଯେଉଁ ପାଉଡ଼ର ଗୁଡ଼ ବି ଆସୁଛି, ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ପାଣି ଗୁଡ଼ ଦେଲେ ସେଇଟା ବହୁତ ଭଲ ଲାଗିବ ଆଉ ତା'ର ସ୍ମେଲଟା ମଧ୍ୟ ବହୁତ ଭଲ ରହିବ। ଏବେ ଦେଖନ୍ତୁ, ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। ଟିକେ ଗୁଆ ଘିଅ ମଧ୍ୟ ଆମେ ଆଡ଼୍ କରିଦେବା, ଫ୍ଲେଭର୍ ଆସିବ, ସାଙ୍ଗରେ ଆମର ଯେଉଁ ଜନ୍ତାଟା କଡ଼େଇରୁ ଭଲ ଭାବରେ ଛାଡ଼ି ଆସିବ। ଏବେ କିଛି କଟା ନଡ଼ିଆକୁ ମୁଁ ସେଥିରେ ଦେଇଦେଲି, ଆଉ ଟିକେ ଅଧିକ ଭଲ ଲାଗିବା ପାଇଁକା। ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ନଡ଼ିଆର ପୁର ଟିକେ ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି, ତାକୁ ଏବେ ମୁଁ ଏଥିରେ ଦେଇଦେଉଛି। ନଡ଼ିଆ ପୁରଟା ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦିଅନ୍ତୁ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏ ପୁରା ଭଲରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଗୋଟେ ହାତରେ ପିଠଉକୁ ଢାଳିକି ଅନ୍ୟ ହାତରେ ତାକୁ ଆମେ ଚଲେଇ ନେବା ଆଉ ତାକୁ ଏବେ ପୁରା ଲୋ ଫ୍ଲେମ୍ରେ ହିଁ ଆମେ ଏମିତି ମିକ୍ସ କରିଚାଲିବା। କଣ୍ଟିନ୍ୟୁଅସଲି ଆମେ ତାକୁ ମିକ୍ସ କରୁନଥିବା ନା, କାରଣ ଏଇଟା ଆମର ଚାଉଳଟା ଏମିତି ଟିକେ ଲମ୍ସ ମଧ୍ୟ ରହିଯିବ। ସେଥିପାଇଁ ଆମେ ତାକୁ ଏମିତି ଗୋଳେଇ ଚାଲିଥିବା ବା ଜନ୍ତି ଚାଲୁଥିବା। ଏ ପିଠାଟି ପ୍ରସ୍ତୁତ କରିବା ବହୁତ ସହଜ, କିନ୍ତୁ ଗାଁରେ କ'ଣ କରାଯାଏ ନା ଚୁଲିମାନଙ୍କରେ ପୋଡ଼ା ଯାଇଥାଏ, ଆଉ ଏଠି ତ ଚୁଲିର ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ଏହାକୁ ଗ୍ୟାସ୍ ଉପରେ ହିଁ ପୋଡ଼ିବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ସେ କଡ଼େଇରୁ ବାହାରି ଆସିଲାଣି ଆଉ ସେ ପୁରା ଭଲରେ ବାଇଣ୍ଡ ମଧ୍ୟ ହେଲାଣି। ଏବେ ଆକୁ ଆମେ ସାଇଡ଼୍ କରିନେବା। ଏଇ କଡ଼େଇରେ ହିଁ ଆମେ ପିଠାକୁ ପୋଡ଼ିବା। ସବୁବେଳେ ଗୋଟେ ପୁରୁଣା କଡ଼େଇରେ ନେବା ପାଇଁ ଚେଷ୍ଟା କରିବେ, ଭଲ ହେବ। ମୁଁ କଦଳୀ ପତ୍ରକୁ ଏଠି ଭଲରେ କାଟି ଦେଇଛି ଆଉ ଧୋଇ ଦେଇଛି। କଦଳୀ ପତ୍ର ଯେତେବେଳେ ଆପଣ ୟୁଜ୍ କରିବେ, ତା ପୂର୍ବରୁ ହିଁ ତାକୁ ଧୋଇବେ, କଦଳୀ ପତ୍ରରେ ଯେମିତି ପାଣି ଲାଗିଥିବ। ଏବେ କଦଳୀ ପତ୍ରକୁ ତ ମୁଁ ସାଇଜ୍ କରି ଦେଇଦେଲି। ଆମେ ସେଥିରେ ଦେଇଦେବା ଆମର ଜନ୍ତଣିଟି। ଜନ୍ତଣିଟି ଭଲ ଭାବରେ ଆମେ ଏଇଥିରେ ଦେଇଦେବା। ବାସ୍, ଆଉ କିଛି ସମୟ ପରେ ଆମର ଏ ପିଠାଟି ରେଡ଼ି ହେଇଯିବ। ଆପଣ ରଜରେ କେଉଁ ପିଠା ପ୍ରସ୍ତୁତ କରୁଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ପାଣି ହାତ ବାରମ୍ବାର ହେଇକି ଆମେ କ'ଣ କରିବା ନା, ଏଇ ଯନ୍ତଣୀଟାକୁ ଏମିତି ଉପର ଉପର ପ୍ରେସ୍ କରିନେବା। ବେଶୀ ତାତିବନି, ପ୍ରେସ୍ କରିଦେଲେ କ'ଣ ହେବ ନା, ଉପରଟା ଚିକଣ ହେଇକି ରହିବ। ପୁରା ବି ବେଶୀ ପାଣି ହାତ ହେବେନି, କିନ୍ତୁ ମଝିରେ ମଝିରେ ଆପଣ ପାଣି ହାତ ହେଇକି ଉପରଟାକୁ ସମାନ କରିନେବେ। ଆଉ ଯଦି ଚାହାନ୍ତି ତ କିଛି ନଡ଼ିଆ ୟା ଉପରେ ମଧ୍ୟ ସଜେଇ ପାରିବେ, କାଜୁ ହଉ, ନଡ଼ିଆ ଯାହା ବି ହଉ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଇଏ ତ ପୁରା ସମାନ ହେଇଗଲା, ଗୋଟେ ପଲମଟେ ମୁଁ ଗରମ କରିକି ରଖିଦେଇଛି। ଏବେ ସେଇଥିରେ ଆମେ ଏ କଡ଼େଇକୁ ଦେଇଦେବା ଆଉ ତାକୁ କଭର୍ କରିନେବା। କଭର୍ କରିସାରିଲା ପରେ ମୁଁ ପୁରା ଆକୁ ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ପ୍ରଥମେ ଆମେ 5 ମିନିଟ୍ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ମୁଁ ଆକୁ ପୁରା 50ରୁ 55 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଛି। 55 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଟୁଥପିକ୍ ନେଇକି ତାକୁ ଚେକ୍ କରୁଛି କେତେ ଭଲ ଅଛି। ଲୋ ଫ୍ଲେମ୍ରେ ନୁହେଁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏହାକୁ ସିଝେଇବା। ଆଉ ଆପଣ ଯଦି ଚେକ୍ କରିବାକୁ ଚାହାନ୍ତି, ତାହେଲେ ଅଧଘଣ୍ଟା ପରେ ମଧ୍ୟ ତାକୁ ଆପଣ ଥରେ ଚେକ୍ କରିପାରିବେ। ଯେତେବେଳେ ଆପଣ ଟୁଥପିକ୍ କ୍ଲିନ୍ ଆସିବ, ଜାଣିବେ ଯେ ପିଠାଟି ହେଇଗଲାଣି ବୋଲି। ଏବେ ଦେଖନ୍ତୁ, ଏଇଠି ଆମର ପିଠାଟାକୁ ତାପରେ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ଅନ୍ୟ ପଟକୁ ବାହାର କରିବା। କଦଳୀ ପତ୍ରରେ ଯେଉଁ ବି ପିଠା ତିଆରି କରୁଛନ୍ତି, ସେ ପୁରା ଥଣ୍ଡା ହେଇସାରିଲା ପରେ ତା ଦେହରେ ହାତ ଲଗାନ୍ତୁ ନାହିଁ ତ ସେ ମାନେ ଫାଟିଯିବାର ଚାନ୍ସ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଠି ପିଠାଟି ପୋଡ଼ିଛି। ତ ହେଇଛି ନା, ପୁରା ଯେମିତି ଗାଁରେ ପୋଡ଼ିଥାନ୍ତି ସେମିତି ଦେଖାଯାଉଛି। ଏମିତି ହିଁ ଆପଣ ରଜରେ ପିଠାକୁ ବନାନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କୁ କଟ୍ କରିକି ମଧ୍ୟ ଦେଖାଇ ଦେଉଛି ୟା ଭିତରଟା କେମିତି ହେଇଛି। ତାକୁ ଛୋଟ ଛୋଟ ପିସ୍ ଏବେ କରିଦେଇଛି। ଏବେ ତ ପୋଡ଼ ପିଠାଟି ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ହେଇଛି ଆଉ ସିଝିଛି ମଧ୍ୟ। ୟା ପୂର୍ବରୁ ମଧ୍ୟ ମୁଁ ପୋଡ଼ପିଠାର ରେସିପି ଦେଇଛି, କିଛି ଅଲଗା ୱେରେ, ମାନେ ପାଣିରେ ସିଝେଇକି ତାକୁ ମୁଁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।